Welcome back to my channel. ତ ଯେମିତି ଆପଣମାନେ ଦେଖୁଛନ୍ତି, ଡ୍ରେସ୍ ଆଇରନ୍ ଦଉ ଦଉ ଚୁଟି ମଧ୍ୟ ଆଇରନ୍ ଦିଆହେଲାଣି। ତ ଆକ୍ଚୁଆଲି କାହିଁକି ଆଇରନ୍ରେ ଷ୍ଟ୍ରେଟନିଂ କରୁଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ for sure subscribe, like, comment, share ସବୁକିଛି କରିକି ଯାଆନ୍ତୁ। ତ ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ, ବହୁତ ମଜା ଆସିବ ଆଜିର ଭିଡ଼ିଓରେ।
Wow. Thank you. ତ ଆକ୍ଚୁଆଲି ଆଜି ମୁଁ ଟ୍ରାଏଲ୍ କରିଛି ଆଇରନ୍ରେ ଷ୍ଟ୍ରେଟନିଂ। ମୋତେ ଜଣେ କହିଲେ କି ଆଇରନ୍ରେ ଷ୍ଟ୍ରେଟନିଂ କଲେ ନେକ୍ସଟ ୱାଶ୍ ପର୍ଯ୍ୟନ୍ତ, ନର୍ମାଲି କିଛି ୟୁଜ୍ ନ କରିକି ମଧ୍ୟ ଆଇରନ୍ରେ ଯଦି ଷ୍ଟ୍ରେଟ୍ କରିବା, ଦେନ୍ ନେକ୍ସଟ ୱାଶ୍ ପର୍ଯ୍ୟନ୍ତ ସେମିତି ହିଁ ରହିବ। Let's C କେତେ କ'ଣ ରହୁଛି। ତ ମୋ ପତିଦେବ ଷ୍ଟ୍ରେଟ୍ କରିଦେଇଛନ୍ତି। ତ ତାର ଓଭରଅଲ୍ ଲୁକ୍ ବ୍ୟାକ୍ ସାଇଡ଼୍ରୁ ଟିକେ ଦେଖେଇଦେବେ କି? ତ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରୁ ଓଭରଅଲ୍ ଲୁକ୍ ଦେଖାଉଛି, ୱେଟ୍।
ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରୁ ପୁରା ଫୁଲ୍ ଲୁକ୍। ତ ମୁଁ ଯେମିତି ହିଁ ଷ୍ଟ୍ରେଟନର୍ରେ ଷ୍ଟ୍ରେଟ୍ କଲେ ପୁରା ଷ୍ଟ୍ରେଟ୍ ଆସେ, ପୁରା ଡିଟୋ ସେଇ ଟାଇପ୍ର ଆସିଥିଲା। ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆଇରନ୍ରେ କଲେ ବହୁତ ଭଲ ହେଉଛି।
ତୁମକୁ କେମିତି କ'ଣ ଲାଗିଲା ଏକ୍ସପିରିଏନ୍ସ? କାହିଁକିନା ଷ୍ଟ୍ରେଟନର୍ରେ ବି ମଧ୍ୟ ବିକାଶ ମୋର ଷ୍ଟ୍ରେଟନିଂ ବହୁତ ଥର କରିଛନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ଆଇରନ୍ରେ ହେଇଛି, ତ ଡିଫରେନ୍ସ କ'ଣ ଲାଗିଲା ତୁମକୁ?
ଏଠାରେ ସାଙ୍ଗେ ସାଙ୍ଗେ ହେଉଛି, ଟାଇମ୍ ବଞ୍ଚି ଯାଉଛି। ଆଉ କ'ଣ, କୁଆଡ଼େ ତମେ ପାର୍ଟି ଫାଟି ଯାଉଛନ୍ତି କି କ'ଣ, ସଡ଼ନ୍ ଗୋଟେ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ କରିବେ, 5 ମିନିଟ୍ 10 ମିନିଟ୍ରେ ହେଇଯାଉଛି।
10 ମିନିଟ୍ ଆମକୁ ଫାର୍ଷ୍ଟ ଟାଇମ୍ ଯେହେତୁ କଲେ ଟିକେ ଟାଇମ୍ ଲାଗିଲା, ବଟ୍ ଏବେ ଲାଗି
ଆର ଷ୍ଟ୍ରେଟନର୍ ଗୁଡ଼ାରେ କଲେ ଏତିକି ସମୟ ମୋତେ ମିନିମମ୍ ଏତିକି କରିବା ପାଇଁ ଅଧଘଣ୍ଟାରୁ 40 ମିନିଟ୍ ଲାଗିଥାଏ।
କାହିଁକିନା ମୋର ଟିକେ ମାନେ କର୍ଲି ଚୁଟି ପ୍ଲସ୍ ଲେନ୍ଥ ଅଛି ଟିକେ, ଏତିକି ଲେନ୍ଥ ଅଛି। ଭଲ ଲାଗୁଛି। ଷ୍ଟ୍ରେଟନିଂ କରିଦେଲେ ହିଁ ଚୁଟି ମାନେ ବଢ଼ିଆ ଲାଗେ। ତ ଚାଲନ୍ତୁ, ଚାଲ, ବିଗ୍ ବସ୍ ଆରମ୍ଭ ହେଇଯିବ। ଲଗା ଲଗା ଲଗା। ତ ଯିଏ ମୋତେ ଏଇ ଆଇଡ଼ିଆ ଦେଇଥିଲେ ଆଇରନ୍ରେ, ମୁଁ ତାଙ୍କୁ ଟିକେ ଦେଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। Guys, good morning. ତ ମୋର ଷ୍ଟ୍ରେଟନିଂ ଏବେ ବି ଷ୍ଟିଲ୍ ଅଛି, ମାନେ କିଛି କର୍ଲି ହେଇନି। ମୁଁ ଖୋଲିକି ଦେଖାଉଛି। ମାନେ ରାତି ମୁଁ ପନିଟେଲ୍ କରିକି ଶୋଇଥିଲି, ଫିର୍ ବି ଅଛି। ମାନେ ମୋତେ ଆକ୍ଚୁଆଲି ଲାଗିଲା କି ନାଇଁ, ଆଇରନ୍ରେ କଲେ ଆକ୍ଚୁଆଲି ମାନେ ଟିକେ ରୁହେ। ଏଇପଟ ସାଇଡ଼୍ଟା ଟିକେ ମାନେ କେମିତି ହେଇଗଲା, କାହିଁକିନା ଏପଟ ସାଇଡ଼୍ ବିକାଶ ଠିକ୍ ସେ କରିନଥିଲେ, ସୋ that. ଆଉ ମୋତେ ବହୁତ ଭଲ ଲାଗୁଛି। ମୋତେ ଏବେ ଯେମିତି ଲାଗୁଛି ମୁଁ କରିବି ମଝିରେ ମଝିରେ, ମାନେ ମଝିରେ ମଝିରେ ଯଦି କଲି, ଦେନ୍ ମୋ ଚୁଟି ଟିକେ ଷ୍ଟ୍ରେଟ୍ ହେଇଯିବ। ୱାଓ, ଆକ୍ଚୁଆଲି ମୋ ଚୁଟି ପୁରା କର୍ଲି ନଥିଲା। ମୋତେ ଲାଗୁଛି ବେଣୀ କରି କରି ଚୁଟି ମାନେ କର୍ଲି ହେଇଗଲା, I don't know. ଆଉ ଆଜି ଗୋଟେ ଘରେ ନୂଆ ଜିନିଷ ପଡ଼ିଛି। ଆକ୍ଚୁଆଲି ବହୁତ ଦିନ ଆଗରୁ ମୋ ବାହାଘର ବେଳେ ମୋତେ ଘରୁ ଦେଇଥିଲେ, ତାକୁ ମୁଁ ଆଣି ଆସିଥିଲି ଭୁବନେଶ୍ୱର, ବଟ୍ କେବେ ବିକାଶ ପକାଇବା ପାଇଁ ଦେଉନଥିଲେ, ମଇଳା ହେଇଯିବ ଥାଉ ଇଏ ସିଏ କହିକି। ବଟ୍ ଫାଇନାଲି ଆଜି ମୁଁ କହିଲି ନାହିଁ, ଇଏ ରହି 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 ମୁଡ଼ି ହେଇଗଲାଣି। କ'ଣ ମୁଁ ଦେଖାଉଛି, ଆକ୍ଚୁଆଲି କାର୍ପେଟ୍, ଯେମିତିକି ଆପଣମାନେ ପ୍ରାୟତଃ ଜାଣିସାରିଥିବେଣି, କାର୍ପେଟ୍ ତ ବହୁତ ସୁନ୍ଦର କାର୍ପେଟ୍ଟା, ଯେମିତି ବାପା କିଣିକି ମୋତେ ଦେଇଥିଲେ ବାହାଘର ବେଳେ, ପକ୍କା ହେଇନଥିଲା। ତ ଦେଖୁଛି ଆପଣମାନଙ୍କୁ। ତ ଏଇଟା ହେଉଛି ସେଇ କାର୍ପେଟ୍, ଯେଉଁଟାକି ମାନେ ବହୁତ ସୁନ୍ଦର ଲାଗେ ଏଇ କାର୍ପେଟ୍ଟା। ଆଉ ଏଇ ଜାଗା ଗୁଡ଼ା ସବୁ, ମାନେ ଏଇ ଜାଗା ଗୁଡ଼ା ସବୁ ମୁଡ଼ି ହେଇଗଲାଣି। ତ ତାକୁ ଏଇଭଳିଆ ପକେଇ ଦେଇଛି ଆଜି ମୁଁ ପୁରା ବେଡ଼୍ ପାଖରେ, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ମୋତେ ଆଇରନ୍ ଦେବାର ଅଛି ବହୁତ ସାରା। ମାନେ ଅଲରେଡ଼ି ମୁଁ ଦେଉଥିଲି ଆଇରନ୍। ଏଠି ଆପଣମାନେ ଦେଖିପାରୁଥିବେ, କିଛି କିଛି ଆଇରନ୍ ଦେଇଛି। ବିକାଶର କିଛି ଲଗେଇଛି ଆଇରନ୍, ମୋର କିଛି ଲଗେଇଛି, ଆହୁରି ବହୁତ ସାରା ଆଇରନ୍ ଦେବାର ଅଛି। ବଟ୍ ଥକା ଲାଗୁଛି, ବହୁତ ଥକା ଲାଗୁଛି ୟାର, ସିରିୟସଲି ମୁଁ ଜାଣିନି କ'ଣ ପାଇଁ। I think ମୋତେ ଲାଗୁଛି ନ୍ୟୁ ସିଡ୍ୟୁଲ୍ ଲାଇଫ୍ରେ ଏଡ଼୍ କଲି, ସୋ that ଥକା ଲାଗୁଛି। Maybe, I am not sure, maybe ସେଇଥିପାଇଁ ବୋଧେ ଥକା ଥକା ଲାଗୁଛି। ହଉ, ତ ଚାଲନ୍ତୁ, ମୁଁ ସବୁ ଡ୍ରେସ୍ ମୋର ଆଇରନ୍ ଲଗେଇଦିଏ। ମୋର ବହୁତ ସାରା ଲଗେଇ ସାରିଲିଣି, ବିକାଶଙ୍କର ଅଛି ଆହୁରି ବହୁତ ସାରା। ତ ସେସବୁ ଆଇରନ୍ ଲଗେଇଦେବି। ଲଗେଇ ସାରିଲା ପରେ ତାପରେ ମୁଁ ଯାଇକି ଲଞ୍ଚ କରିବି। ତ ଫଟାଫଟ ଚାଲନ୍ତୁ, ମୁଁ ଆଇରନ୍ ଲଗେଇଦିଏ, ଦେନ୍ ତାପରେ ଲଞ୍ଚ କରିବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ଆଇରନ୍ ଲଗେଇଦିଏ। ବହୁତ ସାରା ଅଛି ୟାର। ହଁ, ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ଷ୍ଟ୍ରେଟନିଂ ଚୁଟି, ଆକ୍ଚୁଆଲି ଷ୍ଟ୍ରେଟ୍ ଥିଲେ ଚୁଟି ମସ୍ତ ଲାଗେ ନା। ଯେଉଁମାନଙ୍କର ଷ୍ଟ୍ରେଟ୍ ନଥାଏ ଚୁଟି, ସେମାନେ ଷ୍ଟ୍ରେଟ୍ ଖୋଜନ୍ତି, ଆଉ ଯେଉଁମାନଙ୍କର ଷ୍ଟ୍ରେଟ୍ ଥାଏ ଚୁଟି, ସେମାନେ କର୍ଲି ଖୋଜନ୍ତି। ତ ଚାଲନ୍ତୁ, ଆଉ କଥା ହେବାନି, ମୁଁ ଫଟାଫଟ କାମ ଏଣ୍ଡ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. Hey guys, ତ finally it's my lunch time. ତ ଆଜି ମୁଁ ଆଣିଛି ମିକ୍ସ ଭେଜିଟେବୁଲ୍ ରାଇସ୍, ଯେଉଁଥିରେ କି ପୁରା ଭରପୁର ଭେଜିଟେବୁଲ୍ ଦେଇକି। ଆଉ ଇଗ୍ନୋର ମାଇ ଫେସ୍, କାହିଁକି ନା ପୁରା ଥକି ଯାଇଛି। କାହିଁ ଏତେ ସାରା ଆଇରନ୍ ଲଗେଇବାର ଥିଲା। ଆଇରନ୍ ଲଗେଇ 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 ଲାଷ୍ଟ ମୁଁ ଏତେ ଥକିଗଲା, ମୋତେ ଭୋକ ଲାଗିଲାଣି। Now 12:45 PM. ଆଉ ଆଜି ଟିକେ ମୋତେ ଜଲ୍ଦି ଭୋକ ଲାଗିଲା। ମୁଁ ଆରାଉଣ୍ଡ 1ଟା ବେଳେ ମୁଁ ଖାଏ, ବଟ୍ don't know ୟାର, ମୋତେ ଆଜି ବହୁତ ଭୋକ ଲାଗୁଥିଲା। ଆଉ ମୋ ଲଞ୍ଚରେ ବେଷ୍ଟ ଖାଇବା, ଟେଷ୍ଟି, ତା ସହିତ ଟୋଟାଲ୍ ବି ୟାକୁ ଯଦି ଆପଣ ଖାଇବେ, ଟୋଟାଲି ଫିଲ୍ ହେବନି କୌଣସି ଡାଏଟ୍ରେ ଆପଣମାନେ ଖାଉଛନ୍ତି କି ୱିଦାଉଟ୍ ମସଲାଦାର ଖାଦ୍ୟ, ସେମିତି କିଛି ବି ଲାଗିବନି। ବହୁତ ବହୁତ ଟେଷ୍ଟି ଲାଗେ। ୟା ସହିତ କର୍ଡ଼ ଆଣିବା କଥା, ବଟ୍ ଆଉ ଫ୍ରିଜ୍ରୁ କାଢ଼ିକି ମୁଁ ଆକ୍ଚୁଆଲି ରଖିନଥିଲି, ତାକୁ ଟିକେ ଗରମ କରିନଥିଲି। ତ ମୁଁ କହିଲି ଲିଭ୍ ଇଟ୍, ଏବେ ଏମିତି ହିଁ ଖାଇଦିଏ, ଟିକେ ପରେ ହେବ ଯଦି କର୍ଡ଼ ଖାଇଦେବି। ତ ମୁଁ ଏଇ ଟାଇମ୍ରେ ଲଞ୍ଚ ଖାଇ ଖାଇ ଟିକେ ଟିଭି ଦେଖେ, ଯେଉଁଟାକି ମୋର bad habit, I know, but ଗୋଟେ ହେବିଟ୍ ହେଇଯାଇଛି, ମୋତେ ଭଲ ଲାଗେ। ଆଉ
Hey guys, କ'ଣ କରୁଛନ୍ତି ସମସ୍ତେ? ତ ମୁଁ ଲଞ୍ଚ ପରେ ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲି। ତ ଜଷ୍ଟ ଉଠିଲି, ଉଠିକି ମୋବାଇଲ ଟିକେ ଚେକ୍ କରୁଛି, କାହିଁକିନା ବର୍ତ୍ତନ ସେମିତି ପଡ଼ିଛି। ମୁଁ ଇଭିନ୍ ହଟ୍ ୱାଟର୍ ବି ପିଇନି। କମ୍ବଳ ଭିତରେ ଥରେ ପଶିଗଲେ ଆଉ ଉଠିବା ପାଇଁ ବି ଇଚ୍ଛା ହୁଏନି ନା। ଲିଟରାଲି ୟାର, ଥରେ ଯଦି ଶୋଇପଡ଼ିଛ ଆଉ ଉଠି ହୁଏନି, ଏତେ ଜୋରରେ ନିଦ ଲାଗେ। Let's go. ତ ଏବେ 3ଟା କରିବନ ବାଜିବ ବୋଧେ। ହଁ, 2:42 ହେଲାଣି। ତ ଯିବି, ଯାଉଛି ଟିକେ ଗରମ ପାଣି ପିଇବି, କାହିଁକିନା ଲଞ୍ଚ ପରେ ମୁଁ ଗରମ ପାଣି ପିଇନି। ଗରମ ପାଣି ପିଇବି, ଦେନ୍ ବର୍ତ୍ତନ ସାଫ କରିବି, ତାପରେ ଯାହା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ବର୍ତ୍ତନ ସାଫ କରିଦେବା ଟିକେ। ଗଡ୍, ଆକ୍ଚୁଆଲି ମୋବାଇଲ ଗୋଟେ ଜିନିଷ ଚେକ୍ କରୁଛି, ୟୁଟ୍ୟୁବ୍ର ହିଁ, କାହିଁକି ଜାନୁଆରୀ 3। ଓକେ, ତ ଚାଲନ୍ତୁ ବାସନ ମାଜିଦେବା ଟିକେ।
ତ ଏଇଠି ମୁଁ ଟିକେ ଫାଷ୍ଟ ପାଣି ପୂରେଇ ଦିଏ, କାହିଁକିନା ପାଣି ମୁଁ ଜଷ୍ଟ ଏବେ ଗରମ କରୁଛି। ଟିକେ ଗରମ ପାଣି, ଜୁଆଣି ଆଉ ଗରମ ପାଣି ପିଇବି। ଆଉ ବଟଲ୍ ଦୁଇଟା ଫାଙ୍କା ହେଇଯାଇଥିଲା, ତ ମୋତେ ଲାଗିଲା ପାଣି ବି ଟିକେ ପୂରେଇ ଦେବି। One glass of hot water, not a hot water, warm water, ନଖ ଉଷୁମ ପାଣି ଯେଉଁଟାକୁ ଆମେ କହୁଛନ୍ତି। ତାପରେ ଏଠି ମୁଁ ବାହାର କରିଛି ଟିକେ ଜୁଆଣି।
ତ ଗରମ ପାଣି ଧରିକି ପଳେଇ ଆସିଲି। ଗରମ ପାଣି ସହିତ ଖରାରେ ଆସିକି ଠିଆ ହେଇଛି, ମାନେ ଗରମ ପାଣି ପିଉଛି ଆଉ ଖରାରେ ଠିଆ ହେଇଛି। ବହୁତ ଜୋରରେ ମାନେ ଥଣ୍ଡା ମୋତେ ଟୋଟାଲି ଛାଡ଼ୁ ହିଁ ନାହିଁ, ଯେତେ ବି ଯାହା ଟ୍ରିଟମେଣ୍ଟରେ ରୁହ, ଯାହା ବି ରୁହ। ସୋ that ମୋତେ ଲାଗିଲା କି ନାହିଁ,
ଟିକେ ଯାଇକି ଖରାରେ ପାଦ ଗୁଡ଼ାକ, ଖାସ କରିକି ମୋ ପାଦ ଗୁଡ଼ାକୁ ଟିକେ ଖରାରେ ଦେଖାଉଛି, ତାକି ମାନେ ଟିକେ ଭଲ ଲାଗିବ। ଏଇ ଟାଇମ୍ରେ ଟିକେ ମାନେ ଟାଣ ଖରାଟା ହୁଏ ତ ଭଲ ଲାଗେ। ତ ମୁଁ ଗରମ ପାଣି ପିଇ ସାରିଦେଲି ଆଉ ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ। ଚାଲନ୍ତୁ, ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରିବା। ହୋପ୍ସ ଆପଣ ସମସ୍ତେ ଆଜିର ବ୍ଲଗ୍କୁ ଏନ୍ଜୟ କରିଥିବେ। ଲାଗୁଛି ତ ଏନ୍ଜୟ କରିଥିବେ ଭଳିଆ। Don't no ଆପଣମାନେ କେତେ ଏନ୍ଜୟ କରିଛନ୍ତି ନ କରିଛନ୍ତି। ମୁଁ ତ ସବୁ ବ୍ଲଗ୍ରେ କିଛି ନା କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଏ କରୁଛି, ଆଉ ଯେଉଁଟା ରିଏଲ୍ରେ ମୋ ଲାଇଫ୍ରେ ଚାଲିଛି ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ଯେଉଁ ଜିନିଷ ବି ମୋ ଲାଇଫ୍ରେ ରିଏଲ୍ରେ ମୁଁ ଯେଉଁଟା ଫେସ୍ କରୁଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଜଣାଉନାହାନ୍ତି ତ it's fully request କି ଆପଣମାନେ ଜଣାନ୍ତୁ, ମୋ ବ୍ଲଗ୍ରେ ଆପଣମାନେ ଏନ୍ଜୟ କରିପାରୁଛନ୍ତି କି କରିପାରୁନାହାନ୍ତି, ୟା ଫିର୍ ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର କି ଆପଣମାନଙ୍କ ରିକ୍ୱାରମେଣ୍ଟରେ କିଛି ଭିଡ଼ିଓ ଦରକାର, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ।